ଥିଲା ମାଂସ ତରକାରୀ।
ତୁ ଖୋଜିକି ଦେ, ମୁଁ କାଇଁ ଖୋଜିବି?
ଖାଇବାକୁ ଚାହିଁ ରହିଥିଲେ ପୁରା ପରିବାର।
କଣ କରେ?
ତରକାରୀ ବାସ୍ନା ଶୁଙ୍ଘି ଘରେ ପଶିଗଲେ ପୋଲିସ ମ୍ୟାଡାମ। ଘର ସାରା ପଡ଼ିଛି ପୁଳା ପୁଳା ମାଂସ। ହଁ ଦର୍ଶକ ବନ୍ଧୁ, ଆମିଷ ବାରରେ ଲୁଚି ଲୁଚି ଘରେ କରୁଥିଲେ ମାଂସ ତରକାରୀ। ଆଉ ଏତିକି ବେଳେ ବାସ୍ନାରେ ଫାଟି ପଡୁଥିଲା ଘର। ହଠାତ୍ ପୋଲିସ ମ୍ୟାଡାମ ପଶି ଆସିଲେ ଘର ଭିତରକୁ। ପୋଲିସ ମ୍ୟାଡାମକୁ ଦେଖି ସମସ୍ତେ ହୋଇଗଲେ ଛାନିଆ। ପୁରା ପରିବାର ଆମିଷ ବାରିରେ ଆମିଷର ମଜା ନେବାକୁ ଚାତକ ପରି ଚାହିଁ ରହିଥିଲେ। ହେଲେ ପୋଲିସ ମ୍ୟାଡାମ ସବୁ କିଛି ଶେଷ କରିଦେଲେ। ଛାନିଆରେ ପୋଲିସ ମ୍ୟାଡାମକୁ ଦେଖି ଗ୍ୟାସରେ ବସିଥିବା ପ୍ରେସର କୁକରକୁ ଛାଡ଼ି ଦୌଡ଼ିଲେ ପରିବାର ଲୋକେ। ଆଉ ଘର ସାରା ପଡ଼ିଛି ପୁଳା ପୁଳା ମାଂସ। କେଉଁଠି ଫ୍ରିଜ ଭିତରୁ ବାହାରୁଛି ତ ପୁଣି କେଉଁଠି ଖଟ ତଳୁ, ଏମିତିକି ତାଜା ଉପରୁ ବାହାରୁଛି ତ ଆଉ କେଉଁଠି ଘରର ଅନେକ ସ୍ଥାନରୁ ବାହାରୁଛି ରକ୍ତ ଭିଜା କଞ୍ଚା ମାଂସ। ଯେଉଁ ମାଂସକୁ ଦେଖି ପୋଲିସ ମ୍ୟାଡାମଙ୍କର ରକ୍ତ ହୋଇଗଲା ଗରମ। କେଉଁଭଳି ଅବସ୍ଥାରେ ଏଭଳି ରକ୍ତ ଭିଜା ମାଂସକୁ ଘରେ ପୁରାଇ ରଖିଛନ୍ତି ଆଉ ଆମିଷ ବାରିରେ ମାଂସ ତରକାରୀ କରି ପେଟକୁ କରୁଛନ୍ତି ଶାନ୍ତି। ଏହାକୁ ଦେଖିଲା ପରେ ସଙ୍ଗେ ସଙ୍ଗେ ନେଇଛନ୍ତି ବଡ଼ ଆକ୍ସନ। ଲୁଚି ଲୁଚି ଘରେ ତିଆରି କରୁଥିଲେ ମାଂସ ତରକାରୀ। ହଠାତ୍ ବାସ୍ନା ଶୁଙ୍ଘି ପଶିଗଲେ ପୋଲିସ ମ୍ୟାଡାମ। ପ୍ରେସର କୁକରରେ ବସାଇଥିବା ମାଂସକୁ ଛାଡ଼ି ଛାନିଆରେ ଦୌଡ଼ିଲେ ଆଉ ପୋଲିସ ବି ଗୋଡ଼ାଇ ଗୋଡ଼ାଇ ଧରିଛି। ପୋଲିସ ମ୍ୟାଡାମକୁ ଦେଖି ଛାନିଆରେ କାନ୍ଦୁଛନ୍ତି ଏ ଯୁବକ ଜଣକ। ଧରିଦେଲେ ପୋଲିସ। ଘର ଭିତରୁ ବାହାରୁଛି ପୁଳା ପୁଳା ମାଂସ ଆଉ ଖଟ ତଳେ ପଡ଼ିଛି ରକ୍ତ ଭିଜା ମାଂସ। ଖାଲି ରକ୍ତ ଭିଜା ମାଂସ ନୁହେଁ, କେଉଁଠି ରକ୍ତ ବାହାରୁଛି ତ ପୁଣି କେଉଁଠି ପଡ଼ି ରହିଛି ଅନେକ ସାମଗ୍ରୀ।
କଣ କରେ?
ଖୋଲିଦେଲେ ପ୍ରେସର କୁକର, ବାସ୍ନାରେ ଫାଟି ପଡ଼ିଲା ନାକ।
ତୁ ଖୋଜିକି ଦେ, ମୁଁ କାଇଁ ଖୋଜିବି?
ଭିତର ଦୃଶ୍ୟ ଓ ବାସ୍ନା ଶୁଙ୍ଘି ଚମକି ପଡ଼ିଲେ ସମସ୍ତେ। ଖଟ ତଳୁ ବାହାରୁଛି ରକ୍ତ ଭିଜା ମାଂସ, ଯାହାକୁ ଦେଖି ପୋଲିସ ଆଶ୍ଚର୍ଯ୍ୟ। ଛାନିଆରେ ମ୍ୟାଡାମକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାତ୍ରପଡ଼ା ଗ୍ରାମରେ। ପାତ୍ରପଡ଼ା ଗ୍ରାମରେ ବନ ବିଭାଗ କରିଛି ଚଢ଼ାଉ। ମାଂସ ତରକାରୀ କରୁଥିବା ସମୟରେ ଭଣ୍ଡୋର ପୁରାଇଛି ବନ ବିଭାଗ। ପୁଳା ପୁଳା ମାଂସ ଆଉ ରକ୍ତ ଭିଜା ମାଂସକୁ ଲୁଚାଇ ରଖିଥିଲେ ଘର ଭିତରେ, କେଉଁଠି ଫ୍ରିଜ ଭିତରେ ତ ପୁଣି କେଉଁଠି ଖଟ ତଳେ ଆଉ କେଉଁଠି ପ୍ରେସର କୁକରରେ। ଏମିତିକି ଆମିଷ ବାରିରେ ପ୍ରେସର କୁକରରେ ମସଲା ଦେଇ କଷିଥିଲେ ମାଂସ ଆଉ ସିଟି ମଧ୍ୟ ଦେଇ ସାରିଥିଲା। ଖାଲି ମାଂସକୁ ଖାଇବାକୁ ଅପେକ୍ଷା କରିଥିଲେ ପୁରା ପରିବାର ଲୋକେ। ହେଲେ ଏତିକି ବେଳେ ବନ ବିଭାଗ ଅଧିକାରୀମାନେ ପଶି ଆସିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପକ୍ଷରୁ ଜୀବଦୟା ମିଶନରେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଶୁଭ୍ରା ସୁଚିସ୍ମିତା ମହାପାତ୍ର ଜନ୍ତୁ ମାଂସ ରୋଷେଇ ହେଉଥିବା ଖବର ପାଇ ବାଗଡ଼ିଆ ଥାନା ପାତ୍ରପଡ଼ା ତଳମଣ୍ଡଳୀ ସାହିରେ ସଦଳ ବଳେ ଚିତ୍ତରଞ୍ଜନ ଦାସଙ୍କ ଘରେ ଚଢ଼ାଉ କରିଥିଲେ। ଘର ଭିତରେ ରୋଷେଇ ଚାଲିଥିବା 4 କିଲୋ ରନ୍ଧା ମାଂସକୁ ମଧ୍ୟ ଜବତ କରିଛନ୍ତି।
ତୁ ଖୋଜିକି ଦେ, ମୁଁ କାଇଁ ଖୋଜିବି?
ଖାଲି ଏତିକି ନୁହେଁ, 7 କିଲୋ କଞ୍ଚା ମାଂସ ଜବତ କରିବା ସହିତ ଘରୁ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ଏହା ସହିତ ବନ୍ଧୁକ ପାଉଡର, ସୀସା ଗୁଳି 110ଟି, ଜନ୍ତୁ ଶିକାର ପାଇଁ ରଖାଯାଇଥିବା ଏକ ହାତ ତିଆରି ବୋମା, ଏହା ସହିତ 18 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିଲେ। ଏନେଇ ବନ ବିଭାଗ ଚିତ୍ତରଞ୍ଜନ ଦାସଙ୍କ ପୁଅ ବିକାଶ କୁମାର ଦାସ ଓ ତାଙ୍କ ସମ୍ପର୍କୀୟ ଜିତୁ ରାଉତଙ୍କୁ ଗିରଫ କରାଯାଇଛି।
ଅନେକ କ୍ଷେତ୍ରରେ, ଅନେକ ଜାଗାରେ ଏଇ ଚୋରା ବନ୍ଧୁକ ରହିଯାଇଛି, ଯାହାଫଳରେ ଶିକାରୀମାନଙ୍କର ଶିକାର କରିବା ପାଇଁ ସାହସ କରୁଛନ୍ତି। ତେଣୁକରି ଏହାକୁ ଆଉ ଅନ୍ୟ ପକ୍ଷରୁ କେମିତି ଯଦି ଏହାକୁ ପଦକ୍ଷେପ କୌଣସି ପ୍ରକାର ନିଆଯାଆନ୍ତା, ସବୁ ଚୋରା ବନ୍ଧୁକକୁ ସିଜ୍ କରାଯାଆନ୍ତା, ତାହେଲେ ସେ ଏଇ ଜନ୍ତୁ ଶିକାର ପ୍ରାୟ ବନ୍ଦ ହୋଇଯାଆନ୍ତା ଏବଂ ୟା ଉପରେ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ ଜନ୍ତୁ ଶିକାରର ବନ୍ଦ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି।
ଏହା ସହିତ ଘର ଭିତରୁ 4 କିଲୋର ରନ୍ଧା ମାଂସ ସହ 7 କିଲୋର କଞ୍ଚା ମାଂସକୁ ଜବତ କରିଛି। ଏନେଇ ବନ ବିଭାଗ ଛେଣ୍ଡିପଦା ବନାଞ୍ଚଳ କେସ୍ ନମ୍ବର 21 ସିଏଚ୍ରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.